କରୋନା ଜନିତ ସମସ୍ୟା ସମୟରେ ବେସାମରିକ ପ୍ରତିରକ୍ଷା ବାହିନୀର ଉଲ୍ଲେଖନୀୟ କାର୍ଯ୍ୟ। କରୋନା ସଂକ୍ରମଣର ଦ୍ୱିତୀୟ ଲହର ସମୟରେ ରାଉରକେଲାରେ କାର୍ଯ୍ୟରତ ବେସାମରିକ ପ୍ରତିରକ୍ଷା ବାହିନୀ ବା ସିଭିଲ ଡିଫେନ୍ସର ସ୍ୱେଚ୍ଛାସେବୀମାନେ ଉଲ୍ଲେଖନୀୟ କାର୍ଯ୍ୟ କରିଥିବା ସୂଚନା ମିଳିଛି। ପ୍ରତିରକ୍ଷା ବାହିନୀର ରାଉରକେଲା କମ୍ପାନୀ କମାଣ୍ଡର ଶୁଭେନ୍ଦୁ ପଣ୍ଡାଙ୍କ ସୂଚନା ମୁତାବକ, ଗତ ପ୍ରାୟ 4 ମାସ ଧରି ରାଉରକେଲା ରେଳ ଷ୍ଟେସନରେ ସିଭିଲ ଡିଫେନ୍ସ ସ୍ୱେଚ୍ଛାସେବୀମାନେ ରେଳ ଷ୍ଟେସନରେ ଦିନରାତି କାର୍ଯ୍ୟ କରି ରେଳଯାତ୍ରୀମାନଙ୍କ ପାଇଁ କରୋନା ଜନିତ ଯାଞ୍ଚ କରୁଥିଲେ। ଏହାଫଳରେ କରୋନା ଜନିତ ସମସ୍ୟା ଅନେକ ମାତ୍ରାରେ ନିୟନ୍ତ୍ରିତ ହୋଇପାରିଥିଲା। ସେହିଭଳି ଇତିମଧ୍ୟରେ ରେଳ ଷ୍ଟେସନରେ କାର୍ଯ୍ୟରତ କୁଲିଙ୍କ ସମେତ ବିଭିନ୍ନ ବର୍ଗର କିଛି ତଳସ୍ତରର ଲୋକଙ୍କୁ ଶତାଧିକ ମାସ୍କ ଆଦି ବଣ୍ଟନ କରାଯାଇଛି। ଏହା ସହିତ ସିଭିଲ ଡିଫେନ୍ସ ରାଉରକେଲା ଶାଖାର ସ୍ୱେଚ୍ଛାସେବୀମାନେ ବିଭିନ୍ନ ଉଲ୍ଲେଖନୀୟ କାର୍ଯ୍ୟ କରିଆସୁଛନ୍ତି ବୋଲି ଜଣାପଡ଼ିଛି।
ମୋ ନାଁ ଶୁଭେନ୍ଦୁ ପଣ୍ଡା। ମୁଁ ସିଭିଲ୍ ଡିଫେନ୍ସର ରାଉରକେଲାର କମ୍ପାନୀ କମାଣ୍ଡର। ଆକ୍ଚୁଆଲି ଆମେ ଫେବୃଆରୀ 27 ତାରିଖରୁ ଏଇଠି ଆମ ରାଉରକେଲାରେ କୋଭିଡ଼ ସର୍ଭିଲାନ୍ସ ଡ୍ୟୁଟି କଲୁଣି। ତ ଆମେ ଦେଖୁଛୁ, ଏଇଠି ରାଉରକେଲା ଷ୍ଟେସନରେ ଯେଉଁ କୁଲି ଅଛନ୍ତି, ଯେଉଁ ଟ୍ୟାକ୍ସି ଅପରେଟର ଅଛନ୍ତି, ଯେଉଁ ଅଟୋ ଅପରେଟର ଅଛନ୍ତି, ପ୍ଲସ୍ ସଫେଇ କର୍ମଚାରୀ ଯେଉଁ ଅଛନ୍ତି, ସେମାନେ ମାସ୍କ ପିନ୍ଧି, ଗାମୁଛା ପିନ୍ଧୁଛି କି ରୁମାଲ ବାନ୍ଧୁଛି। ତ ଆମେ ଚିନ୍ତା କଲୁ ଯେ ତାଙ୍କୁ ଆମେ କିଛି ମାସ୍କ ଆମେ ଡିଷ୍ଟ୍ରିବ୍ୟୁସନ୍ କରିବୁ ବୋଲିକିରି। ତାପରେ ଆମେ ଗୋଟେ ଅର୍ଗାନାଇଜେସନ୍ ରିଲାଏନ୍ସ ଫାଉଣ୍ଡେସନ୍ ସାଙ୍ଗରେ ଆମେ କଥାବାର୍ତ୍ତା ହେଲୁ। କଥା ହେଲା, ସେ ଆମକୁ କିଛି ମାସ୍କ ପଠେଇଲେ। ମାସ୍କ ପରେ ଆଜି ଆମେ କ'ଣ କଲୁ, ଆଜି ଯୋଜନାବଦ୍ଧ ହିସାବରେ ସବୁ ଟ୍ୟାକ୍ସି ଅପରେଟର 60-70 ଜଣଙ୍କର ଟ୍ୟାକ୍ସି ଅପରେଟର, କୁଲି 80 ଜଣ ଖଣ୍ଡେ, ଆଉ ଅଟୋ ଅପରେଟର 150, ଆଉ ହାଉସ୍ କିପିଂ ଷ୍ଟାଫ୍ 45 ଜଣଙ୍କୁ ଆଜି ଆମେ ସମସ୍ତଙ୍କୁ ଗୋଟେ ଗୋଟେ ମାସ୍କ ସାଙ୍ଗରେ ଆମେ ଦୁଇ ଦୁଇଟା ମାସ୍କ ସମସ୍ତଙ୍କୁ ଆମେ ଆଜି ଡିଷ୍ଟ୍ରିବ୍ୟୁସନ୍। ଆମେ ତ ଲାଷ୍ଟ ଇୟର୍ ବି ସେମିତି ବହୁତ କାମ କରିଥିଲୁ, ମାନେ ପୋଲିସ ବାଲାଙ୍କୁ ପାଣି ଡିଷ୍ଟ୍ରିବ୍ୟୁସନ୍ କରିଥିଲୁ। ଲାଷ୍ଟ ଇୟର୍ ବି ଆମର ସିଭିଲ୍ ଡିଫେନ୍ସର ରାଉରକେଲା ୟୁନିଟ୍ଟା ଯେହେତୁ ଓଡ଼ିଶାର ନମ୍ବର ୱାନ୍ ୟୁନିଟ୍ ଆମ ରାଉରକେଲାର, ଆଉ ଓଡ଼ିଶାରେ ଫାଷ୍ଟ ଆମେ କାମ ଷ୍ଟାର୍ଟ କରିଥିଲୁ ରାଉରକେଲାରେ ଅର୍ଗାନାଇଜେସନ୍, ସିଭିଲ୍ ଅର୍ଗାନାଇଜେସନ୍, ଯେ ଲାଷ୍ଟ ଇୟର୍ ଆମେ ଯେତେ ଭତ୍ତାଠୁ ନେଇକରି RMC, government, district administration ଆମେ ବହୁତ ସପୋର୍ଟ କରିଥିଲୁ। ଏ ବର୍ଷ ବି ଆମ ସିଭିଲ୍ ଅର୍ଗାନାଇଜେସନ୍ ଓଡ଼ିଶାର ଫାଷ୍ଟ ଅର୍ଗାନାଇଜେସନ୍, ଯିଏକି କୋଭିଡ଼ର ପୁରା ଏଣ୍ଟାୟାର ରାଉରକେଲା ରେଲୱେ ଷ୍ଟେସନ୍ ଲାଷ୍ଟ 4 ମାସ ହେଲାଣି ଆମେ କରୁଛୁ। ଆଉ ସବୁଥିରୁ ବଡ଼ ଆଚିଭମେଣ୍ଟ ଆମ ସିଭିଲ୍ ଡିଫେନ୍ସ ଗୋଟେ ଯେ ଆମେ ଲାଷ୍ଟ ମାନେ ୱାନ୍ ମନ୍ଥ ଭିତରେ ଆମେ ଚାଇଲ୍ଡ ଟ୍ରାଫିକିଂରେ ଆମେ 20ଟା ପିଲାଙ୍କୁ ଆମେ ଧରିଛୁ, ଯେଉଁମାନେ କି ନାବାଳକ ପିଲା ଗୁଡ଼ାକ। ସେଇଟା ଆମର ଗୋଟେ ବଡ଼ ଆଚିଭମେଣ୍ଟ। ଆଉ ମୁଁ ସବୁବେଳେ ଧନ୍ୟବାଦ ଦେବି ଆମର ସିଭିଲ୍ ଡିଫେନ୍ସ ଭଲେଣ୍ଟିୟର ମାନେ ଆମକୁ ଯେଉଁ ସାହାଯ୍ୟ ସହଯୋଗ କରୁଛନ୍ତି। ଆଜି ଆମେ ରାଉରକେଲାରେ କ'ଣ, ଓଡ଼ିଶାରେ ବି ଆମର ସିଭିଲ୍ ଅର୍ଗାନାଇଜେସନ୍ ରାଉରକେଲା କହିଲେ ସମସ୍ତେ ମାନେ ନମ୍ବର ୱାନ୍ ବୋଲି ଆମକୁ କୁହନ୍ତି।